ଓଡ଼ିଶା ପୋଲିସରେ ସିଚୁଏସନାଲ୍ ଆୱାରନେସ୍ରେ ଆମର 15 ମାର୍କର କ୍ୱେଶ୍ଚନ୍ ଆସିଥିଲା। ଡିଷ୍ଟ୍ରିକ୍ଟ ପୋଲିସରେ, ଓଏସ୍ଏପି ଆଇଆର୍ବିରେ 10ରୁ 15 ମାର୍କ କ୍ୱେଶ୍ଚନ୍ ଆସିପାରେ। ଏବଂ ସେଇ ସିଚୁଏସନାଲ୍ ଆୱାରନେସ୍ରେ ଆପଣ ନିଜର ବୁଦ୍ଧି, ବିବେକ, ଜ୍ଞାନ ଖଟେଇକି ଆପଣ ପଢ଼ାପଢ଼ି କରିଥାନ୍ତୁ କିମ୍ବା ନ କରୁଥାନ୍ତୁ ମଧ୍ୟ, ଯଦି ଆପଣ ତାକୁ ବୁଝିପାରୁଛନ୍ତି ଏବଂ ଆପଣ ସେଇ ସମୟରେ ମଧ୍ୟ ସିଚୁଏସନାଲ୍ ଆୱାରନେସ୍ରେ ମଧ୍ୟ ଆପଣ ନିଶ୍ଚିତ ଭଲ ମାର୍କ ଆଣିପାରିବେ। ପିଲା ମଧ୍ୟ ପଢ଼ାପଢ଼ି ନ କରିକି ସ୍ପେସିଆଲି କିଛି ମଧ୍ୟ ଆଣିପାରୁଛନ୍ତି, ଆଉ କିଛି ସ୍ପେଶାଲି ପଢ଼ାପଢ଼ି ନ କଲେ ମଧ୍ୟ ଯେମିତି ଆନ୍ସର୍ କରିହେଉଥିବ, ସେଇଭଳିଆ କ୍ୱେଶ୍ଚନ୍ ଆସୁଛି। ତେଣୁ ସିଚୁଏସନାଲ୍ ଆୱାରନେସ୍ କ'ଣ, ସିଚୁଏସନାଲ୍ ଆୱାରନେସ୍ରେ କେମିତିକା କ୍ୱେଶ୍ଚନ୍ ଆସିଥିଲା, ସିଚୁଏସନାଲ୍ ଆୱାରନେସ୍ର କିଛି ଏକ୍ଜାମ୍ପଲ୍ ଆମେ ଜାଣିବା, ଉଦାହରଣ ଜାଣିବା ଏବଂ ସିଚୁଏସନାଲ୍ ଆୱାରନେସ୍ରେ ଆଗକୁ କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ ତାକୁ ମଧ୍ୟ 10-20ଟା କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି, ଆପଣ ମଧ୍ୟ ତାକୁ ନିଜେ କରିବେ। ଏବଂ ସିଚୁଏସନାଲ୍ ଆୱାରନେସ୍ରେ ଯେଉଁ 15ଟା କ୍ୱେଶ୍ଚନ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିଥିଲା, କେମିତିକା ଆସିଥିଲା ଏବଂ କ'ଣ ଆନ୍ସର୍ ଥିଲା, ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଆଉ ତା ସହିତ ଆପଣଙ୍କର ଟ୍ରିକ୍ ରହୁଛି ଯେ ସିଚୁଏସନାଲ୍ ଆୱାରନେସ୍ର ଯେଉଁ ଟ୍ରିକ୍ଟା, ସେଇଟା ମୁଁ ଆପଣଙ୍କୁ ମଧ୍ୟ ଜଣାଇବି। ଫାଷ୍ଟ ହେଲା, ସିଚୁଏସନାଲ୍ ଆୱାରନେସ୍କୁ ଏତେ ବଡ଼ ଭାବନ୍ତୁ ନାହିଁ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ କ୍ୱେଶ୍ଚନ୍ ଦେଖିଲା ପରେ ସିଚୁଏସନାଲ୍ ଆୱାରନେସ୍ ବିଷୟରେ ଆପଣ ଜାଣିସାରିଥିବେ। 10ରୁ 15 ମିନିଟ୍ ଭିତରେ ସିଚୁଏସନାଲ୍ ଆୱାରନେସ୍ ପୁରା ଖତମ, କେବଳ ପ୍ରାକ୍ଟିସ୍ ଟିକେ ଯଦି କରିବେ କରିବେ, ନହେଲେ ନାହିଁ। ତେଣୁ ସିଚୁଏସନାଲ୍ ଆୱାରନେସ୍ ହେଉଛି ଏଇଆ ଯେ ପରିସ୍ଥିତି ହିସାବରେ ସଚେତନତା। ତାମାନେ ସିଚୁଏସନ୍ ହେଉଛି ଆପଣଙ୍କର ପରିସ୍ଥିତି, ଆୱାରନେସ୍ ହେଉଛି ତା ପାଇଁ ସଚେତନ ରହିବା ବା ସେଇ ସମୟରେ ପରିସ୍ଥିତି ଯାହା ବର୍ତ୍ତମାନ ଘଟୁଛି, ସେଇ ହିସାବରେ ଆପଣ ଯାହା ସଚେତନ ରହିବେ ବା ଯାହା କାମ କରିବେ, ସେଟା ହେଉଛି ସିଚୁଏସନାଲ୍ ଆୱାରନେସ୍। ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ମୁଁ ଦେଉଛି ଯେ ଆପଣ ଘରେ ଯେଉଁ ଆପଣଙ୍କର ମଶା ଫସା ହେଉଛନ୍ତି ବା ଆପଣଙ୍କର ମାଛି ଫାଛି ହେଉଛନ୍ତି, ସେଇ ସିଚୁଏସନ୍ରେ ଆପଣ କ'ଣ କରୁଛନ୍ତି? ମଶାରୀ ଟାଙ୍ଗୁଛନ୍ତି, ମଶା ଧୂପ ଦେଉଛନ୍ତି ନା ସେଥିପାଇଁ ଆପଣ ଯାଇକି ଥାନାରେ କମ୍ପ୍ଲେନ୍ କରୁଛନ୍ତି ନା ଡକ୍ଟର ପାଖରେ ଯାଇ କମ୍ପ୍ଲେନ୍ କରୁଛନ୍ତି? ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଇ ପରିସ୍ଥିତିରେ ଆପଣ ଯାହା କରୁଛନ୍ତି, ସେଟା ହେଉଛି ସିଚୁଏସନାଲ୍ ଆୱାରନେସ୍। ପୁଣି ଏକ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ ଆମର ଆପଣ ଘରେ ଅଛନ୍ତି ଏବଂ ସେଇ ଘରେ ଆପଣଙ୍କର ବାପା ମା କେହି ବି ନାହାନ୍ତି, ବାହାରକୁ ଯାଇଛନ୍ତି। ଓକେ, ଆପଣ ଘରେ ଥିଲା, ସଡନଲି ଆପଣଙ୍କର ଭାଉଜଙ୍କର ଲେବର ପେନ୍ ଆରମ୍ଭ ହେଲା, ତ ଆପଣ ଏକା ଅଛନ୍ତି। ତ ଘରେ ଯଦି ଲେବର ପେନ୍ ଆରମ୍ଭ ହେଲା, ତ ସେଇ ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ? ଆମେ ସମସ୍ତେ ଜାଣିଛନ୍ତି, ଯଦି ଲେବର ପେନ୍ ବା ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଛି, ଆମେ ଆମ୍ବୁଲାନ୍ସକୁ କଲ୍ କରିବା, ତାପରେ ବାପା ମା କି ସାଇଡ଼୍ରେ କାହାକୁ ସାଇ ପଡ଼ିଶା ଡାକିବା କି ନହେଲେ ତାଙ୍କୁ ସାନ୍ତ୍ୱନା ଦେବା। କିନ୍ତୁ ଆମ୍ବୁଲାନ୍ସ ଆସିଲେ ହିଁ ତାଙ୍କର ପରିସ୍ଥିତି ହିଁ ସମାଧାନ ହେଇପାରିବ। ସେଇ ପରିସ୍ଥିତିରେ ଆମକୁ ଯେଉଁଟା ଫାଷ୍ଟ ଡିସିସନ୍ ଆମେ ନେଉଛନ୍ତି, ସେଇଟା ହେଉଛି ସିଚୁଏସନାଲ୍ ଆୱାରନେସ୍। ଓକେ, ଘରେ ଯଦି ଚୋରି ହେଉଛି ବା ନିଆଁଟେ ଲାଗିଗଲା, ଜଷ୍ଟ ଟିକିଏ ନିଆଁ ଲାଗିଛି, ତ ସେଇଥିରେ ପରିସ୍ଥିତିରେ ଆପଣ କ'ଣ କରିବେ? ସେଇ ସିଚୁଏସନ୍ରେ ଜଷ୍ଟ ଟିକିଏ ଆରମ୍ଭ ହେଉଛି ମାନେ ଆମେ ନିଆଁକୁ ଲିଭେଇ ପାରିବା, କାରଣ ନିଆଁ ଯଦି ବ୍ୟାପିଯିବ ତାହେଲେ ସର୍ବସ୍ୱ ଜଳିଯିବ। ଟିକିଏ ନିଆଁ ଆରମ୍ଭ ହେଲା ମାନେ ଆମେ ଫାୟାର ଗାଡ଼ି କଲ୍ କରିବା, ସିଏ ଆସି ପହଞ୍ଚିଲା ବେଳକୁ ଆପଣଙ୍କର ସର୍ବସ୍ୱ ଘର ଜଳି ଯାଇସାରିଥିବ। ସେତେବେଳକୁ ଆପଣ ସେଇ ପରିସ୍ଥିତିରେ ଯାହା କରିବେ, ସେଟା ହେଲା ସିଚୁଏସନାଲ୍ ଆୱାରନେସ୍। ଓକେ, ଚୋରି ହେବା ପାଇଁ ଯାଉଛି ବା ଆପଣ ଟ୍ରେନ୍ରେ ଯାଉଛନ୍ତି, ଦେଖୁଛନ୍ତି ଯେ ଏଠି ଚୋରି ହେଇପାରେ, ଆପଣଙ୍କୁ ସନ୍ଦେହ ଲାଗୁଛି, ତ ଆପଣ କ'ଣ କରିବେ? ଆରପିଏଫ୍କୁ କଲ୍ କରିବେ। ଓକେ, ଏଇଭଳିଆ ସିଚୁଏସନ୍ ଯେଉଁ ରହିଛି, ଏ ହେଉଛି ସିଚୁଏସନାଲ୍ ଆୱାରନେସ୍। ଆମର କ୍ୱେଶ୍ଚନ୍ କେମିତି ଆସିଥିଲା, ତାପରେ ଟ୍ରିକ୍ କହୁଛି। କ୍ୱେଶ୍ଚନ୍ ଆସିଥିଲା କେମିତି? ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ଆପଣଙ୍କର ଗୋଟେ ପାର୍କରେ ଗୋଟେ "You find a baby weeping in a park", ମାନେ ଗୋଟେ ପାର୍କରେ ଗୋଟେ ପିଲାଟେ କାନ୍ଦୁଛି, ତମେ ସେଇ ସିଚୁଏସନ୍ରେ କ'ଣ କରିବ? What do you do in the given situation? ସେଇ ସିଚୁଏସନ୍ରେ ତମେ କ'ଣ କରିପାରିବ ନା ସେଠି ହେଉଛି ଦେଇଛି ଯେ ଆପଣ ସେ ବେବିକି ଡକ୍ଟର ପାଖକୁ ନେଇକି ଯିବେ ଏବଂ ସେ ବେବିକୁ ଆପଣ କାହାକୁ ଗୋଟେ ଦେଇଦେବେ ଏବଂ ସେ ବେବିକୁ ଆପଣ ଘରକୁ ନେଇଯିବେ ଏବଂ ସେଠି ଆପଣ ପୋଲିସକୁ ରିପୋର୍ଟ କରିବେ। ଦେଖନ୍ତୁ, ସିଚୁଏସନାଲ୍ ଆୱାରନେସ୍ କ୍ୱେଶ୍ଚନ୍ ଆପଣ ଯେତେବେଳେ କରୁଛନ୍ତି, ତ ସେତେବେଳେ ସ୍ଥାନ, କାଳ, ପାତ୍ର, ମୁଁ ଟ୍ରିକ୍ ଆପଣଙ୍କୁ କହୁଛି। ସ୍ଥାନ, କାଳ, ପାତ୍ର। ସ୍ଥାନ ହେଲା କ'ଣ? ଆମେ ସେଠି ପାର୍କ। କାଳ ହେଲା କ'ଣ? ସମୟ। ସେ ଦେଇନାହିଁ ଯେ ଆପଣଙ୍କ ଦିନ କିମ୍ବା ରାତି, କିଛି ବି ଦେଇନାହିଁ। ପାତ୍ର କିଏ? ପିଲାଟେ। ତେଣୁ ସ୍ଥାନ ଅନୁସାରେ ପାତ୍ର ଯେଉଁଟା ରହିଛି, ପିଲାଟା ଯେହେତୁ ରହିଛି, ଆପଣଙ୍କୁ ସେଠି କେମିତି କାମ କରିବା ପାଇଁ ପଡ଼ିବ ନା ବୁଦ୍ଧି, ବିବେକ, ଜ୍ଞାନ ଖଟେଇ କାମ କରିବା ପାଇଁ ପଡ଼ିବ। ବୁଦ୍ଧି କ'ଣ ନା ଯଦି ପିଲାଟେ କାନ୍ଦୁଛି, ତାହେଲେ ଆପଣ ନିଶ୍ଚିତ ସେଠି ବୁଦ୍ଧି ଖଟେଇବେ ଯେ ହଁ, ଆପଣ ତାକୁ କ'ଣ କରିବେ? ଜ୍ଞାନ ଆଉ ବୁଦ୍ଧି କହୁଛି ଯେ ଆପଣ ପୋଲିସକୁ କଲ୍ କରିବେ। କିନ୍ତୁ ଆପଣ ବିବେକ କ'ଣ କହିବ? ଯଦି ପିଲାଙ୍କର କିଛି ଅସୁବିଧା ହେଇଥାଏ, ତ ଆପଣ ତାକୁ ସେଠି ଡକ୍ଟର ପାଖକୁ ନେଇପାରନ୍ତି। ଓକେ, ଆପଣ ସେଠି ଯଦି କାହାକୁ ଦେବା ପାଇଁ ଚାହାନ୍ତି, ସେଠି ଆପଣଙ୍କର ବୁଦ୍ଧି ଯଦି ଆପଣଙ୍କର ଟିକେ ଆପଣ ଗୋଟେ ପ୍ରକାରର ହୀନ ବୁଦ୍ଧିଆ ହେଇଥିବେ, ତ ସେଠି ପିଲାକୁ ନେଇକି ଚୋରି କରିକି ଆକୁ ଦେଇଦେବେ। ଓକେ, ଏସବୁ ଆପଣଙ୍କର ମାନେ ଯେମିତି କ୍ରୁକେଡ଼ ମାଇଣ୍ଡ। ଓକେ, ସେସବୁ ସେଥିରେ ଆପଣଙ୍କର ଜାଣି ହେଉଛି ଯେ ଆପଣଙ୍କର କ୍ୟାରେକ୍ଟରଟା ବି ଜାଣି ହେବ ବହୁତ ସାରା ଜିନିଷ ଆପଣଙ୍କର କାର୍ଯ୍ୟକଳାପରୁ। ଆଉ ତାପରେ ରହୁଛି ଯେ ଆପଣ ସେ ଘରକୁ ନେଇଯିବେ। ଯଦି କୌଣସି ପିଲା କାହାର ପିଲାପିଲି ନାହିଁ ବା ତାକୁ ଲାଗିଲା କିଛି ନାହିଁ, ଆପଣଙ୍କର ବୁଦ୍ଧି ବିବେକ କିଛି ନାହିଁ, ଆପଣ ତାକୁ ଘରକୁ ନେଇ ପଳେଇବେ। ତେଣୁ ବୁଦ୍ଧି, ବିବେକ, ଜ୍ଞାନ ଖଟେଇକି, ଜ୍ଞାନ କ'ଣ ନା ଆଇନ ତ ଆପଣଙ୍କର ଯଦି ପିଲାଟାକୁ ଆପଣ ଘରକୁ ନେଇ ଯାଉଛନ୍ତି, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେବ ନା।
ପୋଲିସ ତାଙ୍କ ବାପା ମା ଖୋଜିବେ ଏବଂ ସେ ପୋଲିସ ପାଖକୁ ଯିବେ, ରିପୋର୍ଟ କରିବେ। ପୋଲିସ ପୁଣି ଆପଣଙ୍କୁ ଖୋଜିବ ବା ଆପଣଙ୍କ ଘର ପାଖରେ କହିବେ, ଏ ପିଲାଟା କେଉଁଠୁ କ'ଣ ଆଣିଲୁ? ବହୁତ ବଡ଼ ପରିସ୍ଥିତି ଗୋଟେ କ୍ରିଏଟ୍ ହେବ। ତେଣୁ ସିଚୁଏସନ୍ ହେଲା ଆପଣ ତାଙ୍କୁ ପୋଲିସକୁ କଲ୍ କରିବେ। ତ ସେଇ କ୍ଷେତ୍ରରେ ଆଉ ଗୋଟେ ସ୍ଥାନ କାଳ ପାତ୍ର ଦେଖନ୍ତୁ, ସେଟା ପୋଲିସ ଦେଖିଲେ ଏକିଟିଆ ଅଛି କିମ୍ବା ପିଲାଟେ କାନ୍ଦୁଛି। ଯଦି ପିଲାଟା ବାପ ମାଆଙ୍କ କୋଳରେ ବସିକି କାନ୍ଦୁଥିବ, ଆପଣ ପାର୍କରେ ଦେଖିଲେ କ'ଣ ପୋଲିସ କଲ୍ କରିଦେବେ? ତ ସେଇଟା ହେଉଛି ସ୍ଥାନ କାଳ ପାତ୍ର। ତ କେଉଁ ଜାଗାରେ ଅଛି, କ'ଣ କରୁଛି, ସେଇ କାନ୍ଦୁଛି ସେଇ ପାର୍କରେ ହେଲା, ତ ଆପଣ ସେଇ କ୍ଷେତ୍ରରେ ପୋଲିସ ହିଁ କଲ୍ କରୁଥିଲେ, କିନ୍ତୁ ତାର ରାଇଟ୍ ଆନ୍ସର୍ ପୋଲିସ କି। କିନ୍ତୁ ସେଇ କ୍ଷେତ୍ରରେ ଯଦି ତା ବାପା ମା ଅଛନ୍ତି, ସେ କାନ୍ଦୁଛି ତା କୋଳରେ, ତମେ ଆପଣ ପୋଲିସ କଲ୍ କରିବେ, ଛେଚା ଖାଇବେ ହେଲା। ଇଏ ହେଉଛି ସ୍ଥାନ କାଳ ପାତ୍ର, ବୁଦ୍ଧି ବିବେକ ଜ୍ଞାନ ଖଟେଇକି ଯେଉଁ ପିଲାଟା ଆମର ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଯେ ଜଣେ ପିଲା ଘରେ ଅଛି, ତା ଭାଉଜର ପ୍ରସବ ଯନ୍ତ୍ରଣା ଆରମ୍ଭ ହେଲା। ତ ସେଟା କ'ଣ ସ୍ଥାନ କାଳ ପାତ୍ର। ସ୍ଥାନ କ'ଣ? ସେ ଘରେ, ଓକେ, କେଉଁ ମେଡ଼ିକାଲ ଫେଡ଼ିକାଲ ନାହିଁ। ଯଦି ସେଠି ସ୍ଥାନ ମେଡ଼ିକାଲରେ ଥାନ୍ତା, ସେ ତ ଯାଇକି ସଙ୍ଗେ ସାଙ୍ଗେ ଡାକ୍ତରକୁ ଡାକିଥାନ୍ତା, ଆମ୍ବୁଲାନ୍ସକୁ କାହିଁକି ଡାକିଥାନ୍ତା? ତାପରେ ରହୁଛି କାଳ, ସମୟ। ସମୟ ଦିନ ହେଇଥାଉ, ରାତି ହେଇଥାଉ, ଯାହା ବି ହେଇଥାଉ, ଓକେ। ପାତ୍ର କିଏ ନା ତାଙ୍କ ଭାଉଜଙ୍କ ଡେଲିଭରି। ସେ ସମୟରେ ସିଚୁଏସନ୍ଟା ଦେଖନ୍ତୁ, ଡେଲିଭରି ସିଚୁଏସନ୍, ସେ ଆମ୍ବୁଲାନ୍ସକୁ କଲ୍ କରିବ ହିଁ। ଆଉ ଗୋଟେ ଜିନିଷ ରହୁଛି, ଆଉ ଗୋଟେ ମୁଁ ନିଆଁ କଥା କହିଲି। ସ୍ଥାନ କ'ଣ? ସ୍ଥାନ ଆପଣଙ୍କ ଘର ହେଇପାରେ, ଓକେ। ଯଦି ଆପଣଙ୍କ ଘରେ ଛୋଟିଆ ନିଆଁଟେ ଲାଗିଛି, ଆପଣ ଲିଭେଇବେ। ଯଦି କୌଣସି ଗୋଟେ ପୁରା ବିରାଟ ଗୋଟେ ପଡ଼ିଆରେ ଯଦି ଆପଣ ଯାଉଛନ୍ତି, ବିଲରେ ଏ ଯେଉଁ ଘା ମାନେ ଛୋଟ ଛୋଟ ମାନେ କ'ଣ ହେଇଛି ନା କୁଟାରେ ଟିକେ ଟିକେ ନିଆଁ ଲଗେଇ ଦେଇଛି, ଗୋଟେ ଟିକେ କୁଟାଟେ ବା ଜରିଟା ଟିକେ ଜଳୁଛି, ବିଲ ମଝିରେ କିଛି ନାହିଁ, ପଡ଼ିଆ ମଝିରେ, ତ ଆପଣ ତାକୁ ଲିଭିବା ପାଇଁ ଯିବେ କି? ତ ହୁଏତ ଯାଇପାରନ୍ତି, ନ ଯାଇପାରନ୍ତି, ସେଟା ସେତେ ସିଚୁଏସନ୍ ବଡ଼ ଆସି ନପାରେ। କିନ୍ତୁ ଆପଣଙ୍କ ଘର ଭିତରେ ଟିକେ ଲାଗିଗଲା ମାନେ ସଙ୍ଗେ ସାଙ୍ଗେ, ଆଉ ଘରେ ଟିକେ ନିଆଁ ଲାଗିଲା, ତୁମେ ନ ଲିଭେଇକି ତୁମେ କଲ୍ କରିଦେବ ଆମ୍ବୁଲାନ୍ସକୁ। ଏଇ ହେଉଛି ପରିସ୍ଥିତି, ଓକେ। ପରିସ୍ଥିତି ଅନୁସାରେ ଯାହା ସଚେତନ ହେଇ କାମ କରିବ। ଗୋଟେ ଟ୍ରେନ୍ରେ ଯାଉଛ, ଟ୍ରେନ୍ରେ ଯଦି ଜଣକୁ ଲାଗିଲା, ସସ୍ପେକ୍ଟେଡ଼ ଲାଗିଲା, ତ ଆପଣ ସେଇ ସମୟରେ ତାକୁ ଯାଇ କହିବେ, "କ'ଣ ରଖିଛୁ ଦେଖାନି, ଏ କରନି, ସେ କରନି।" ଆଉ ସିଏ ରଖି ତ ବାଡ଼େଇବ, ନହେଲେ ସିଏ ଯଦି ସତରେ ହେଇଥିବ ବି ସୁଦ୍ଧା ଆପଣଙ୍କୁ ଗାଳି ଦେବ। ନଚେତ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି ଯେ ସେ ହେଉଛି ଜଣେ ଚୋର କିମ୍ବା ଗୋଟେ ରବରି କରିପାରେ ବା କୌଣସି ଗୋଟେ ବମ୍ ଫମ୍ ଇଏ କରିପାରେ, ଆପଣଙ୍କୁ ଲାଗିଲା, ତ ଆପଣ ସେ ସମୟରେ ପୋଲିସ କଲ୍ କରିବେ। ଆପଣ ତା ସାଥିରେ ଲାଗିଲେ ଆପଣ ଛେଚା ଖାଇବେ ବା ସେ ଜଗାର ପାଇଲେ ସବୁ କିଛି ଜାଣିଯିବ। ତ ସେଇ ହିସାବରେ ସ୍ଥାନ କାଳ ପାତ୍ର ଦେଖିକି ବୁଦ୍ଧି ବିବେକ ଜ୍ଞାନ ଖଟେଇକି ଯେଉଁ ଆନ୍ସର୍ଟା କରିବେ, ସେ ହେଲା ସିଚୁଏସନାଲ୍ ଆୱାରନେସ୍। ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆପଣ ଗୋଟେ ଟ୍ରାଫିକ୍ରେ ଟ୍ରାଫିକ୍ କନଷ୍ଟେବଲ୍ ଅଛନ୍ତି, ଓକେ, ବା ଆପଣ ଟ୍ରାଫିକ୍ରେ ଅଛନ୍ତି, ତ ସେ ସମୟରେ ଗୋଟେ ଆପଣ ଏପଟରୁ ଗାଡ଼ି ଛାଡ଼ୁଛନ୍ତି, ସବୁ ଚାରି ପାଖରେ ଗାଡ଼ି ଆସୁଛି। ସେ ସମୟରେ ଗୋଟେ ଜାଗାରେ ଗୋଟେ ସାଇଡ଼୍ରେ ଫାୟାର, ଗୋଟେ ସାଇଡ଼୍ରେ ଆପଣଙ୍କର ଆମ୍ବୁଲାନ୍ସ, ଗୋଟେ ସାଇଡ଼୍ରେ ପୋଲିସ ଆସୁଛି। ଏ ତିନିଟା ଭିତରେ ଆପଣ କାହାକୁ ଆଗେ ଛାଡ଼ିବେ? ତ ସେଇ ସମୟରେ ଆପଣ ଫାୟାରକୁ ଆଗେ ଛାଡ଼ିବେ। କାହିଁକି ଆଗେ ଛାଡ଼ିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଆମ୍ବୁଲାନ୍ସ ନେଇକି ଯାଉଛି ଗୋଟେ ଲୋକର ଜୀବନ, ଓକେ, ସେଠି ଗୋଟେ ଲୋକ, ଦୁଇଟା ଲୋକ ଆମ୍ବୁଲାନ୍ସ ଭିତରେ ଥିବେ, ସେ ମେଡ଼ିକାଲକୁ ନେଇକି ଯାଉଛି। ତ ଯଦି ପୋଲିସ ଯାଉଛି କୌଣସି ଜାଗାରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯାଉଛି ବା କୌଣସି ଜାଗାରେ କିଛି ଗୋଟେ କେସ୍ ହେଇଛି ସେଥିପାଇଁ ଯାଉଛି। କିନ୍ତୁ ଯଦି ଫାୟାର ଯାଉଛି, ତ ସେଠି ସେ ଶହ ଶହ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଯାଉଛି। ମନେ କରନ୍ତୁ ଗୋଟେ କେଉଁ ସ୍କୁଲ ବକ୍ସରେ ନିଆଁ ଲାଗିଯାଇଛି, କେଉଁ ଘର ଭିତରେ କିଏ ଗୋଟେ ଫସିଯାଇଛି, 5 ଜଣ, 10 ଜଣ, 50 ଜଣ, ଆଉ ସେ ନିଆଁଟା ଯେତେବେଳେ ବ୍ୟାପିବ ତ ହଜାର ହଜାର ଲୋକଙ୍କ ଜୀବନ ବି ନେଇଯିବ, ଶହ ଶହ ଘର ଗଳି ଜଳି ଯାଇଯିବ। ତେଣୁ ସେ ଯାହା ତ ହେଇଛି, ତା ସିଚୁଏସନ୍ ରକ୍ଷା କରିବା ପାଇଁ ଯାହା ଯାଉଛି, ଫାୟାର ସେ ସିଚୁଏସନ୍ରେ ଆଗେ ଯାଉଛି। ତେଣୁ ଫାୟାରକୁ ହିଁ ଆଗେ ଛଡ଼ାଯାଏ। ଏଇଟା ଆପଣମାନେ ଗୁଗଲ କରିକି ବି ଦେଖିପାରନ୍ତି। ତେଣୁ ସିଚୁଏସନ୍ ହିସାବରେ ଯେଉଁ କାମ କରିବେ, ସେଟା ହେଉଛି ସିଚୁଏସନାଲ୍ ଆୱାରନେସ୍। ତେଣୁ ଆପଣ ଆହୁରି ମଧ୍ୟ 15ଟା କ୍ୱେଶ୍ଚନ୍ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ସିଚୁଏସନାଲ୍ ଆୱାରନେସ୍ କେମିତି କ୍ୱେଶ୍ଚନ୍ ଆସିଥିଲା। ଏବେ ସ୍ପେଶିଆଲ୍ ଆଉ କ'ଣ ପଢ଼ିବାର ଅଛି? ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ମଧ୍ୟ ଆମର ଓଡ଼ିଶା ମକ୍ ଟେଷ୍ଟ ଆପ୍ଲିକେସନ୍ ରହିଛି, ଯେଉଁଥିରେ କି ଆପଣଙ୍କର ସେଥିରେ 20ଟା ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଏବଂ ଫାଷ୍ଟ 1000 ପିଲାମାନଙ୍କ ପାଇଁ 49ରେ ରହିଛି। ତ ଆପଣମାନେ ସେଠି ସିଚୁଏସନାଲ୍ ଆୱାରନେସ୍ରେ ମକ୍ ଟେଷ୍ଟ ଦିଅନ୍ତୁ। ନଚେତ୍ ମୁଁ ମଧ୍ୟ ଆପଣଙ୍କୁ ସିଚୁଏସନାଲ୍ ଆୱାରନେସ୍ରେ 50ଟା ଖଣ୍ଡେ କ୍ୱେଶ୍ଚନ୍ ମଧ୍ୟ ଆମର ଟେଲିଗ୍ରାମରେ ଛାଡ଼ି ଦେଉଛି, ଆପଣ ଦେଖନ୍ତୁ। ଏବଂ ଯେଉଁଟା ଡିଷ୍ଟ୍ରିକ୍ଟ କନେଷ୍ଟବଲ ସିଚୁଏସନାଲ୍ ଆୱାରନେସ୍ ଆସିଥିଲା, ତାକୁ ମଧ୍ୟ ମୁଁ ବର୍ତ୍ତମାନ ବୁଝେଇ ଦେଉଛି ଆପଣଙ୍କୁ, ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣ ସିଚୁଏସନାଲ୍ ଆୱାରନେସ୍ ପୁରା 10-15 ମିନିଟ୍ ଭିତରେ ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ଏ ହେଉଛି ସିଚୁଏସନାଲ୍ ଆୱାରନେସ୍, କେଉଁ ସିଚୁଏସନ୍ରେ କ'ଣ କରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତାପରେ କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମ ଛାଡ଼ିଦେବି। ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଓଡ଼ିଶା ପୋଲିସ କନେଷ୍ଟବଲରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଆସିଥିଲା, ଯେଉଁଥିରେ କି ସିଚୁଏସନାଲ୍ ଆୱାରନେସ୍ ଆସିଥିଲା, ତ ସିଚୁଏସନାଲ୍ ଆୱାରନେସ୍ରେ ଆମେ ସେ ସିଚୁଏସନ୍ ଏବଂ ତାର ସଲ୍ୟୁସନ୍ ମଧ୍ୟ ପୁରା ଭଲ ଭାବରେ ଦେଖିପାରିବା। ତ ଗୋଟେ ସିଚୁଏସନ୍ ଅଛି ଯେ ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଥିରେ କି ଆପଣ ଦିଲ୍ଲୀ ପୋଲିସ ଆଡ଼ଭର୍ଟାଇଜମେଣ୍ଟ ଦେଇଛି ତାର ହେଡ଼ଲାଇନ୍ରେ ଯେ ଟୁ ହ୍ୱିଲର୍ରେ ଆପଣଙ୍କର କେବଳ 2 ଜଣ ହିଁ ଯାଇପାରିବେ। ଓକେ, ତ ସେଇ ସମୟରେ ଆପଣ କ'ଣ କରିବା ଉଚିତ ସେ ସିଚୁଏସନ୍? ତ ଆପଣ ସେ ଆଡ଼ଭର୍ଟାଇଜମେଣ୍ଟକୁ ଇଗ୍ନୋର କରିଦେବେ କିମ୍ବା ଆପଣ ଲୋକମାନଙ୍କୁ ଆଡ଼ଭାଇସ୍ ଦେବେ ଯେ ସେଟା ଫଲୋ କରନି ବୋଲି, କିମ୍ବା ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଯିବେ ତାର ମୋର୍ ଡିଟେଲ୍ସ ପାଇଁ, କିମ୍ବା limit the number and riders on your bike, ମାନେ ସେଇ ଦୁଇ ଜଣ ହିଁ ଯିବେ, ଅଧିକ ଯିବେ ନାହିଁ। ତ ଏଇ ସିଚୁଏସନ୍ରେ ସେଇଟା ହିଁ ଠିକ୍ ଲାଗୁଛି, ଯେଉଁଟାକି ଡିଟା। କିନ୍ତୁ ଏଇ ସମୟରେ ସିଚୁଏସନ୍ଟାକୁ ଯେଉଁ ଆମର ସଲ୍ୟୁସନ୍ ରହିଛି, ସଲ୍ୟୁସନ୍ରେ ସେମାନେ ବୁଝେଇଛନ୍ତି ମଧ୍ୟ। ଇଗ୍ନୋର ଦ ଆଡ଼ଭର୍ଟାଇଜମେଣ୍ଟ ଯଦି ଆପଣ କରୁଛନ୍ତି, ସେଇଟା ହେଉଛି ଇନକରେକ୍ଟ। କାହିଁକି ନା ଆଡ଼ଭାଇସ୍ ପାଇଁ ଆପଣ ପେନାଲ୍ଟି ଲାଗିବ। ସେମାନେ ଆଡ଼ଭାଇସ୍ ଦେଇଛନ୍ତି, ଯଦି ଆପଣ ମାନେ ଇଗ୍ନୋର କରୁଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ସହିତ ଅନସେଫ୍ ଡ୍ରାଇଭିଂ ରହିବ। ସେଥିପାଇଁ ସେଟା ଆପଣଙ୍କର ଇନକରେକ୍ଟ। ତାପରେ ରହୁଛି advise people not to follow, ସେଟା ବି ଇନକରେକ୍ଟ। କାହିଁକିନା ଯଦି ଆପଣ ଏଟା ମନା କରୁଛନ୍ତି, ଏନକରେଜ୍ କରୁଛନ୍ତି, ତାହେଲେ ସେଟା ସେଫ୍ଟିକୁ ନ ମାନିବା ପାଇଁ, ତାହେଲେ ପୋଲିସ ଆପଣଙ୍କ ଉପରେ କିଛି ବି ଆକ୍ସନ୍ ନେଇପାରେ। ତାପରେ ନଚେତ ଆପଣଙ୍କର ସେଇଟା ପବ୍ଲିକ୍ ସେଫ୍ଟି ପାଇଁ ବି ନୁହେଁ, ଓକେ, ଠିକ୍ ବି ନୁହେଁ। ତାପରେ ରହୁଛି ଯେ ଆପଣଙ୍କର ଏଇଟା ପୋଲିସ ଷ୍ଟେସନ ଯାଇକି ଅଧିକ ଇନଫର୍ମେସନ୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ବି ଇନକରେକ୍ଟ। କାହିଁକି ନା ଆଡ଼ଭର୍ଟାଇଜମେଣ୍ଟ ତ ସେ ଦେଇଛି, ଆଉ ଅନଲେସ୍ ଆପଣ କାହିଁକି ସେଠିକି ଯିବେ, ଯାଇକି ସେଠି ପୋଲିସର ଟାଇମ୍, ନିଜର ଟାଇମ୍ ୱେଷ୍ଟ କରିବେ? ତାପରେ ରହୁଛି ଲିମିଟ୍ ଦ ଯେଉଁଟାକି ରାଇଟ୍ ଆନ୍ସର୍। ତ ସେଥିରେ କ'ଣ ନା ମାନିଲେ ଏଥିରେ ଆପଣଙ୍କର ମାନେ ଆପଣ ଟ୍ରାଫିକ୍ ରୁଲ୍ ମାନିଲେ ଏବଂ ଇଣ୍ଡିଭିଜୁଆଲ୍ ଏବଂ ପବ୍ଲିକ୍ ସେଫ୍ଟି ପାଇଁ ମଧ୍ୟ ଆପଣଙ୍କର ଭଲ ରହିଲା ଏବଂ ଆପଣ ଦିଲ୍ଲୀ ପୋଲିସର କଥାଟା ମଧ୍ୟ ମାନିଲେ। ତେଣୁ ଏଇଟା ଆମର ସିଚୁଏସନାଲ୍ ଆୱାରନେସ୍ରେ ତ ସିଚୁଏସନ୍ ହିସାବରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ସେଇ ହିସାବରେ ଏଠି ମଧ୍ୟ ଦେଇଛନ୍ତି ଏବଂ 15ଟା କ୍ୱେଶ୍ଚନ୍ ଏଠି ଦେଇଛନ୍ତି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଯଦି ବୁଝାଉଛି, ତାହେଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ସେଥିପାଇଁ ଏଇ ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ କ୍ୱେଶ୍ଚନ୍ ଅଛି 15ଟା ଯାକ, ମୁଁ ସେ 15ଟା ଯାକ ବର୍ତ୍ତମାନ FM Manoj Telegram ଛାଡ଼ି ଦେଉଛି। ତା ସହିତ ତାର ଆନ୍ସର୍ କି ମଧ୍ୟ ଛାଡ଼ି ଦେଉଛି, ଯାହା ଯେଉଁଟାକି ରାଇଟ୍ ଆନ୍ସର୍ ସେଇଟା ବି ଦେଖିପାରିବେ। ନଚେତ ଆପଣମାନେ ମଧ୍ୟ ଓଡ଼ିଶା ପୋଲିସ ସିପାହୀ କନଷ୍ଟେବଲର ମକ୍ ଟେଷ୍ଟରେ ମଧ୍ୟ ଆପଣ ସେଠି ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଯେଉଁ ଆପଣଙ୍କର ଏଠି ମକ୍ ଟେଷ୍ଟ ରହିଛି, ଏଠି 20ଟା ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ରହିବ। ବର୍ତ୍ତମାନ ସୁଦ୍ଧା ଛଅଟା କମ୍ପ୍ଲିଟ୍ ହେଇସାରିଲାଣି। ତ ସେଥିରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଯେମିତିକି ଆପଣଙ୍କର ଏଠି ମକ୍ ଟେଷ୍ଟ ଗୋଟେ ଦେଉଛନ୍ତି, ତ ସେଠି ଆପଣ ଅନଆଟେମ୍ପ୍ଟେଡ଼ ଯାଇକି ଆପଣ ବି ଏଠି ସିଚୁଏସନାଲ୍ ଆୱାରନେସ୍ ମଧ୍ୟ ଯେଉଁ କ୍ୱେଶ୍ଚନ୍, ସେଇଟାକି ମଧ୍ୟ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଶୋ କରାଉଛି। ଯେଉଁଠି ସିଚୁଏସନାଲ୍ ଆୱାରନେସ୍ ଆପଣମାନଙ୍କର ରହିଛି, ଏଠି ଆପଣଙ୍କର 15ଟା କ୍ୱେଶ୍ଚନ୍ ମଧ୍ୟ କରେଣ୍ଟ ମାନେ ମକ୍ ଟେଷ୍ଟର ମଧ୍ୟ ରହୁଛି, ଯେଉଁଠି ସିଚୁଏସନ୍ ମଧ୍ୟ ଦେଇଛି ଏବଂ ତା ସହିତ ତାର ସଲ୍ୟୁସନ୍ ମଧ୍ୟ ଦେଇଛି, କେଉଁଟା ଆନ୍ସର୍ ହେବ ମଧ୍ୟ ତାକୁ ମଧ୍ୟ ଦେଇଛି ଏବଂ ସଲ୍ୟୁସନ୍ରେ ଆପଣଙ୍କର ମଧ୍ୟ ସେଟା ଶୋ କରାଇଛି। ଏଠିରେ ଇଂଲିଶରେ ସବୁ ଶୋ କରାଇଛନ୍ତି ସିଚୁଏସନାଲ୍ ଆୱାରନେସ୍। ଯଦି ଆପଣମାନେ କୁହନ୍ତି ମଧ୍ୟ, ସେମାନେ ଓଡ଼ିଆରେ ମଧ୍ୟ ନେକ୍ସଟ ଯେଉଁ ଆପଣଙ୍କର 15ଟା ମକ୍ ଟେଷ୍ଟ ଆସିବ, ସିଏ ମଧ୍ୟ ଓଡ଼ିଆରେ ତାକୁ ଶୋ କରାଇବେ। ତେଣୁ ସିଚୁଏସନାଲ୍ ଆୱାରନେସ୍ରେ ଆପଣ ଏଠୁ ମଧ୍ୟ କ୍ୱେଶ୍ଚନ୍ ପ୍ରତ୍ୟେକଟି 15 15ଟି କରିକି ଆପଣଙ୍କର 20ଟା ହିସାବରେ ଆପଣଙ୍କର ଏଠି ପାଖାପାଖି 15 ଦୁଣେ 30, 300 ପାଇଯାଉଛନ୍ତି କ୍ୱେଶ୍ଚନ୍। ଆଉ ବର୍ତ୍ତମାନ ଏଥିରେ ଅଫର୍ ଚାଲିଛି, ଯେଉଁଟାକି 49ରେ 1000 ଫାଷ୍ଟ ପିଲା ହିଁ ଜଏନ୍ କରୁଛନ୍ତି। ତ ଆପଣମାନେ ଯଦି ଚାହାନ୍ତି ମଧ୍ୟ ଜଏନ୍ କରିପାରିବେ, ଓକେ। ତେବେ ସିଚୁଏସନାଲ୍ ଆୱାରନେସ୍ରେ ମୁଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ବୁଝେଇବା ସହିତ ମୁଁ ବର୍ତ୍ତମାନ ସିଚୁଏସନାଲ୍ ଆୱାରନେସ୍ର ଯେଉଁ 15ଟା କ୍ୱେଶ୍ଚନ୍ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସେଇଟା ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି ଏବଂ ତା ସହିତ ତାର ଆନ୍ସର୍ କି ମଧ୍ୟ ଦେଇଦେଉଛି, ଯେଉଁଟା ଆପଣ ବୁଝିପାରିବେ। ସେକେଣ୍ଡରେ ରହୁଛି ଯେଉଁଟାକି ଆମର ଯଦି ସିଚୁଏସନାଲ୍ ଆୱାରନେସ୍ରେ ଆହୁରି ବି କ୍ୱେଶ୍ଚନ୍ ଆପଣମାନେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏଥିରେ ମଧ୍ୟ କ୍ୱେଶ୍ଚନ୍ 50-60ଟା କ୍ୱେଶ୍ଚନ୍ ବର୍ତ୍ତମାନ ସ୍କ୍ରିନସଟ୍ ହିସାବରେ ଛାଡ଼ି ଦେଉଛି, ଯେଉଁଟାକି ଆପଣମାନେ ଏଇଠୁ ବି ଡାଇରେକ୍ଟ ପାଇପାରିବେ। ତେଣୁ ସିଚୁଏସନାଲ୍ ଆୱାରନେସ୍ଟା ଆପଣ ବୁଝିଗଲା ପରେ ସେଇ ସିଚୁଏସନ୍ରେ କ'ଣ କରିବେ, ସେତିକି ଆନ୍ସର୍ ତ ଅଧିକ। ଇଏ ଥିଲା ସିଚୁଏସନାଲ୍ ଆୱାରନେସ୍ କମ୍ପ୍ଲିଟ୍ ଆପଣଙ୍କର ଇନଫର୍ମେସନ୍। ଯଦି ବୁଝିଗଲେ ଆପଣ ସମସ୍ତେ କରିପାରିବେ। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।